ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ଲୋକଙ୍କୁ ଠକିବାକୁ ନୂଆ ନୂଆ ଉପାୟ ଆପଣାଉଛନ୍ତି ହ୍ୟାକର। ବର୍ତ୍ତମାନ ଟେକ୍ନୋଲୋଜି ଯେତେ ଉନ୍ନତ ହେଉଛି, ଅପରାଧର ସଂଖ୍ୟା ମଧ୍ୟ ସେତେ ପରିମାଣରେ ବଢ଼ୁଛି। ଡିଜିଟାଲ ଦୁନିଆ ସହ ଆମେ ଯେମିତି ତାଳ ଦେଇ ଚାଲୁଛନ୍ତି, ଅପରାଧୀମାନେ ମଧ୍ୟ ଡିଜିଟାଲ ଦୁନିଆରେ ଆମଠୁ ଦିପାଦ ଆଗରେ। ଆଉ ଏହି ଡିଜିଟାଲ ମାଧ୍ୟମରେ ଅପରାଧ ଘଟାଉଥିବା ଲୋକ ହେଉଛନ୍ତି ସାଇବର ଅପରାଧୀ। କେବଳ ଯେ ମୂର୍ଖ ଅପାଠୁଆ ଲୋକ ସାଇବର ଅପରାଧୀଙ୍କ ଶିକାର ହୁଅନ୍ତି ତା ନୁହେଁ, ଅନେକ ପାଠପଢ଼ା ଓ ଶିକ୍ଷିତ ଲୋକ ମଧ୍ୟ ସାଇବର ଅପରାଧୀଙ୍କ ଜାଲରେ ପଡ଼ନ୍ତି। ଏହି ସାଇବର ଅପରାଧୀଠାରୁ ରକ୍ଷା ପାଇବା ପାଇଁ ନିରନ୍ତର ଚେଷ୍ଟା ଚଳାଇଛନ୍ତି ବଡ଼ ବଡ଼ କମ୍ପାନୀ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ, ଯାହାଦ୍ୱାରା ଆପଣ ହ୍ୟାକର୍ସମାନଙ୍କଠାରୁ ଦୂରରେ ରହିପାରିବେ। ସାଇବର ସିକ୍ୟୁରିଟି ଏଜେନ୍ସିର ରିପୋର୍ଟ ଅନୁସାରେ ଗୁଗୁଲରେ ଏମିତି କିଛି ଶବ୍ଦ ରହିଛି, ଯାହାକୁ ଆପଣ ଟାଇପ୍ କରିବା ମାତ୍ରେ ହ୍ୟାକର୍ସମାନଙ୍କ ନଜରକୁ ପ୍ରଥମେ ଆସିଥାନ୍ତି, ଯାହାପରେ ଆପଣଙ୍କୁ ଟାର୍ଗେଟ୍ କରନ୍ତି ହ୍ୟାକର୍ସ ଆଉ କରିଥାନ୍ତି ଆଟାକ୍। ବ୍ୟାଙ୍କରୁ ଟଙ୍କା ଲୁଟ୍ ହେଉ କିମ୍ବା ଆପଣଙ୍କ ମୋବାଇଲରେ ଥିବା ଗୋପନୀୟ ତଥ୍ୟ ଲିକ୍, ବାସ୍ ସେ ବିଛାଇଥିବା ଜାଲରେ ଫସିଗଲେ ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଏମିତିକି ଭବିଷ୍ୟତରେ ଆପଣ ବ୍ଲାକମେଲର ଶିକାର ବି ହୋଇପାରନ୍ତି। ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ କମ୍ପ୍ୟୁଟରରେ କିଛି ଶବ୍ଦର କମ୍ବିନେସନକୁ ଟାର୍ଗେଟ୍ କରନ୍ତି ହ୍ୟାକର୍ସ। ଆଉ ସେଇଭଳି ଶବ୍ଦକୁ ଯେ କେହି ବି ଗୁଗୁଲରେ ଟାଇପ୍ କରନ୍ତି, ସେମାନଙ୍କୁ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ସାଇବର ଅପରାଧୀ। ଏନେଇ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ ସାଇବର ସିକ୍ୟୁରିଟି କମ୍ପାନୀ ସୋଫସ୍ ସୂଚନା ଦେଇଛି। ଏହି ସଂସ୍ଥାର କହିବାନୁସାରେ ଏମିତି ଶବ୍ଦ ରହିଛି, ଯାହାକୁ ଗୁଗୁଲରେ ଟାଇପ୍ କଲେ ଆପଣଙ୍କୁ ଆଟାକ୍ କରିବା ପାଇଁ ସାଇବର ଅପରାଧୀଙ୍କୁ ହୋଇଥାଏ ସହଜ। ଏହି ଶବ୍ଦଗୁଡ଼ିକ କ'ଣ ଜାଣିନିଅନ୍ତୁ। ଯେଉଁମାନେ ଗୁଗୁଲରେ ଟାଇପ୍ କରିଥାନ୍ତି "Are Bengal cats legal in Australia?", ବାସ୍ ଏତିକି ଟାଇପ୍ କରିବା ମାତ୍ରେ ଗୁଗୁଲ ପେଜ୍ରେ ଏକାଧିକ ଲିଙ୍କ ଆସେ। ପ୍ରଥମେ ଦେଖାଯାଉଥିବା ଲିଙ୍କରେ ବାରମ୍ବାର କ୍ଲିକ୍ କଲେ ହ୍ୟାକର୍ସଙ୍କ ଶିକାର ହେବାର ଅଧିକ ସମ୍ଭାବନା ଥାଏ, ଯାହାଫଳରେ ସେମାନେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି ଆଉ ତାପରେ କରିଥାନ୍ତି ବ୍ଲାକମେଲିଂ। ସୋଫସ୍ର କହିବାନୁସାରେ ଲୋକେ ଅଧିକାଂଶ ସମୟରେ ଲୋଭର ବଶବର୍ତ୍ତୀ ହୋଇ ଫ୍ରଡ୍ ଲିଙ୍କ ଉପରେ କ୍ଲିକ୍ କରନ୍ତି ଆଉ ସେହି ଲିଙ୍କ ମାଧ୍ୟମରେ ହୋଇଥାନ୍ତି ସାଇବର ଆଟାକ୍ର ଶିକାର। କହି ରଖୁ କି ଏହି ଲୋଭନୀୟ ଲିଙ୍କଗୁଡ଼ିକ ଏକ ପ୍ରକାର ସେମାନଙ୍କର ମାର୍କେଟିଂ ଷ୍ଟ୍ରାଟେଜି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଗୁଗୁଲରେ ଅଷ୍ଟ୍ରେଲିଆ ଟାଇପ୍ କରନ୍ତି, ତାହେଲେ ଆପଣ ସାଇବର ଅପରାଧୀଙ୍କ ନଜରକୁ ଆସିପାରନ୍ତି। ଅର୍ଥାତ୍ ଅଷ୍ଟ୍ରେଲିଆବାସୀ ଅଧିକ ସାଇବର ଆଟାକ୍ର ଶିକାର ହୁଅନ୍ତି। ସୋଫସ୍ ଏହା ମଧ୍ୟ ତଥ୍ୟ ଦେଇଛି ଯେ ଗୁଗୁଲ ପେଜ୍ରେ କୌଣସି ତଥ୍ୟ ବିଷୟରେ ସର୍ଚ୍ଚ କରିବା ପରେ ପେଜ୍ରେ ଆସିଥିବା ପ୍ରଥମ ରେଜଲ୍ଟକୁ ଯେଉଁମାନେ କ୍ଲିକ୍ କରିଥାନ୍ତି, ସେମାନେ ଅଧିକାଂଶ ସାଇବର ଆଟାକ୍ର ଶିକାର ହୋଇଥାନ୍ତି, ଯାହାପରେ ସାଇବର ଅପରାଧୀ ଚୋରି କରିନେଇଥାଏ ସମସ୍ତ ତଥ୍ୟ। ବ୍ୟାଙ୍କ ଡିଟେଲ୍ ସହ ମୋବାଇଲରେ ଥିବା ଅନ୍ୟ ଗୋପନୀୟ ତଥ୍ୟ ମଧ୍ୟ ଲିକ୍ ହୋଇଯାଏ। ଗୋଟ୍ ଲୋଡର ନାଁରେ ଥିବା ଏକ ପ୍ରୋଗ୍ରାମ ମାଧ୍ୟମରେ ଏହି ସବୁ ତଥ୍ୟ ଚୋରି କରିଥାନ୍ତି ସାଇବର ଅପରାଧୀ। ଏହି ପ୍ରୋଗ୍ରାମର ବ୍ୟବହାରରେ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ଲକ୍ କରିଦେଇପାରନ୍ତି ସାଇବର ଅପରାଧୀ। ସାଇବର ଅପରାଧୀମାନେ ବେଙ୍ଗଲ କ୍ୟାଟ୍ସ ସେମିତି ଏସିଓ ପଏଜନିଂ ନାଁରେ ମଧ୍ୟ ୟୁଜର୍ସକୁ ଆଟାକ୍ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।